ରାୟଗଡ଼ା ଜିଲ୍ଲା ପ୍ରଶାସନ ବାରମ୍ବାର ନିର୍ଦ୍ଦେଶ ପରେ ମଧ୍ୟ କୋଭିଡ ନିୟମ ଉଲ୍ଲଂଘନ କରୁଛନ୍ତି ଜନସାଧାରଣ। କୋଭିଡ ନିୟମ ପାଳନ କରୁନଥିବା ଦେଖିବାକୁ ମିଳିଛି। ଏନେଇ ଅଭିଯୋଗ ପରେ କାଲି ସନ୍ଧ୍ୟାରେ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଜୋରିମାନା ଆଦାୟ ସହ ତାଗିଦ କରାଯାଇଛି। ତହସିଲଦାର ଶ୍ରୀ ଉମାଶଙ୍କର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ତହସିଲଦାର ଶ୍ରୀ ସୁନୀଲ ଖରା, ପୌର ନିର୍ବାହୀ ଅଧିକାରୀ ୟାସିର ବିଲାୟ ଅହମଦ, ରାୟଗଡ଼ା ଥାନା ଆଇଆଇ ଶ୍ରୀ ନିହାର ରଞ୍ଜନ ପ୍ରଧାନ, ଏଏସ୍ଆଇ ପି ରାବଣା ଗଣପତି ଶବର ଏବଂ ପୋଲିସ କର୍ମଚାରୀ ତିନୋଟି ସପିଂ ମଲ୍ ଉପରେ ଚଢ଼ାଉ କରି ଷ୍ଟାଇଲ ବଜାରରୁ 4000, ଭି ବଜାରରୁ 10,000 ଟଙ୍କା ଏବଂ ରିଲାଏନ୍ସ ସପିଂ ମଲ୍ରୁ 5000 ଟଙ୍କା ଜରିମାନା ଆଦାୟ କରିଥିଲେ ଏବଂ ଜ୍ୟୋତି ମହଲ ଛକ, ଶିବ ମନ୍ଦିର ଛକରେ ମଧ୍ୟ ମାସ୍କ, ହେଲମେଟ ପିନ୍ଧିନଥିବା ବ୍ୟକ୍ତିମାନଙ୍କଠାରୁ ଜୋରିମାନା ସଂଗ୍ରହ କରାଯାଇଥିଲା।
ଆଜି ସନ୍ଧ୍ୟାରେ ଆମର ପୋଲିସ ଟିମ୍, ଆମର ମାନେ ଜିଲ୍ଲା ପ୍ରଶାସନ ଆଉ ପୋଲିସ ଟିମ୍ର ମାନେ ପ୍ରଶାସନ ମିଶିକରି ଆମ ଗୋଟେ ଚଢ଼ାଉ ଚାଲିଛି, ମାସ୍କ ଏନଫୋର୍ସମେଣ୍ଟ ଚାଲିଛି। ସନ୍ଧ୍ୟାରେ ଆମେ କପିଳାସ ଛକଠାରୁ ଆରମ୍ଭ କରି ଜ୍ୟୋତିମଲ ଛକ ସବୁ ବୁଲିଲୁ। ଯେ ଯେ ବିନା ମାସ୍କରେ ଯେଉଁମାନେ ମାନୁନାହାନ୍ତି, ସେମାନଙ୍କୁ ପେନାଲ୍ଟି କଲେକ୍ସନ୍ କଲୁ। ମିନୱାଇଲ୍ ଆମେ ତିନିଟା ମଲ୍ ବି ମାନେ ସପିଂ ମଲ୍, ଷ୍ଟାଇଲ୍ ବଜାର ଯାଇଥିଲୁ, ସେଠି ଦୁଇ ଜଣ ବାନ୍ଧି ମାସ୍କ ନଥିଲା, ତାଙ୍କୁ ବି ପେନାଲ୍ଟି କଟାଇଲା। ତାପରେ ଆମେ ଭି ବଜାର ବୁଲିଲୁ, ଭି ବଜାର ପରେ ରିଲାଏନ୍ସ ମାର୍ଟ ଆସିଥିଲୁ। ଯେଉଁଠି ଯେଉଁଠି ଆମର ମାସ୍କ ପାଇଁ ଯେଉଁମାନେ ପିନ୍ଧି ନାହାନ୍ତି କିମ୍ବା ସୋସିଆଲ ଡିଷ୍ଟାନ୍ସ ମାନି ନାହାନ୍ତି, ତାଙ୍କୁ ୱାର୍ଣ୍ଣିଂ ଦିଆହେଇଛି, ତା ସହିତ ପେନାଲ୍ଟି ବି କଲେକ୍ସନ୍ କରାଯାଇଛି।
ରାୟଗଡ଼ାରୁ ରମେଶ ସିପିଲଙ୍କ ରିପୋର୍ଟ, ଅଭିଯାନ ସମାଚାର।
ଆମ ଚ୍ୟାନେଲ ଅଭିଯାନ ସମାଚାରକୁ।